କୋଲକାତାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମଗ୍ର ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,000 ପାର କରିଛି। ରୋଗୀମାନଙ୍କ ପାଇଁ ହସ୍ପିଟାଲରେ ବେଡ୍ ନାହିଁ। ଲୋକମାନଙ୍କ ଚଳପ୍ରଚଳ ବଢ଼ିଥିବାରୁ ସଂକ୍ରମଣର ଆଶଙ୍କା ବି ଅଧିକ ବଢ଼ିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
हम ही जे इलाका, हम जिधर रहता है बाली में, उधर भी रेड जोन बहुत है। हाँ, बहुत पॉजिटिव केस मिल रहा है। हाँ, क्वारंटीन में भी बहुत आदमी है। हम तो ऑफिस कर रहे हैं अपने गाड़ी लेके, क्या करेगा, लेकिन बस मास तो कम है, आना भी मुश्किल है। सबसे stay safe, self distance, social distance maintain करना चाहिए सबको। तो ये करने से हम एक बाँच सकते हैं। नहीं, अभी जो दिन आ रहा है तो बहुत खराब समय हम सबको आ रहा है। हाँ, इसलिए सबको ठीक से रहना है। गवर्नमेंट का जो जो डिसीजन ले रहा है वो सब मानना है, नहीं तो मुश्किल।
ବର୍ତ୍ତମାନ ଅତ୍ୟନ୍ତ ଭୟାନକ ଅବସ୍ଥାରେ ଅଛୁ। ଯେମିତି ଜଣାପଡ଼ୁଛି ଯେ କୌଣସି ଗୋଟେ ଶ୍ମଶାନ ଫଶାନ ଜାଗାରେ ଯେମିତି ଆମେ ବସବାସ କରୁଛୁ ବା ଚାଲାଚଲି କରୁଛୁ, ଯେମିତି ଗୋଟେ ଗୋଟେ ଜାଗାରେ ଶ୍ମଶାନରେ କେଉଁଠି କ'ଣ ଗୋଟେ ଯେମିତି ଡେଡ଼୍ ବଡ଼ି ପଡ଼ିଥାଏ, ସେମିତି ପ୍ରତି ଜାଗାରେ ଗୋଟେ ଗୋଟେ 5 ପାହୁଣ୍ଡ ଯିବା ପରେ ଗୋଟେ ଦେଖାହେଉଛି ଗୋଟେ କଣ୍ଟେନମେଣ୍ଟ ଜୋନ୍। ସେଠି ଆପଣ ଯାଇପାରିବେନି, ଆପଣ ବୁଲିକି ଯାଆନ୍ତୁ, ଏପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ। ରାସ୍ତାଘାଟରେ ତ ଏମିତି ଅବସ୍ଥା। ସବୁଦିନ ଦୈନନ୍ଦିନ ଖାଇବା ପିଇବା କିଣିବା ପାଇଁକି ଯେଉଁ ଯେଉଁ ଜିନିଷ ଦୋକାନ ବଜାରକୁ ଯିବା ପାଇଁ ମଧ୍ୟ ସେଥି ଅତ୍ୟନ୍ତ ଭୟ ଅବସ୍ଥା ପଡ଼ିଛି। କାରଣ ଦୋକାନ ବଜାରରେ ଯେତିକି ଜିନିଷପତ୍ର ରହୁଛି ତାକୁ ନେବା ପାଇଁ ଲୋକମାନଙ୍କର ବାଡ଼ିଆ ପିଟା, ଜଲ୍ଦି ଜଲ୍ଦି ନେଇଯିବେ ବୋଲି ଜିନିଷ। ତେଣୁ ସେଗୁଡ଼ାକୁ ଘରକୁ ନେଇକି ଯିବା ପାଇଁକି ଅସୁବିଧା ହେଉଛି। ସବୁଠାରୁ ଅସୁବିଧା ହେଉଛି ପିଲାମାନଙ୍କର ବର୍ତ୍ତମାନ ଆମର ପାଠପଢ଼ା ବିଷୟରେ। ପିଲାମାନଙ୍କ ପାଠପଢ଼ା ସେ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସେଗୁଡ଼ାକ କେତେ ଯେ ପ୍ରଭାବଶାଳୀ ସେ ପିଲାମାନେ ବି ନିଜେ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି। ଏ ଯେଉଁ ଟ୍ୟୁସନ୍ ସାର୍ ସବୁ ଘରକୁ ଯାଉଥିଲେ, ସେମାନଙ୍କୁ ବି ଘରକୁ ଆସିଲେ ପିଲା ସାମ୍ନାରେ ବସିବା ପାଇଁକି ଭୟ ଲାଗୁଛି। ତେଣୁ ଗୋଟେ ବିଭିନ୍ନ ପ୍ରକାର ଗୋଟେ ଭୟାନକ ପରିବେଶ ଭିତରେ ଆମେ ବର୍ତ୍ତମାନ କାଳାତିପାତ କଲା ଭଳିଆ ଲାଗୁଛି।
ପଶ୍ଚିମବଙ୍ଗରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ। ବିଭିନ୍ନ ସ୍ଥାନରେ କରୋନା ଭାଇରସ ଏଭଳି ବ୍ୟାପିଛି ଯେ ସାଧାରଣ ଜନତା ବାହାରକୁ ଯିବା ନିଜକୁ ଆଶଙ୍କା ବୋଧ କରୁଛନ୍ତି। ବଜାର ଏବଂ ଯାନବାହନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବହୁବିଧ କାର୍ଯ୍ୟସୂଚୀ ଗ୍ରହଣ କରିଛି, କିନ୍ତୁ ସବୁକିଛି ଧର୍ମକୁ ଆଖିଠାର ସଦୃଶ। ଆମେ ଉପସ୍ଥିତ ଅଛୁ ସବୁଠାରୁ ସମ୍ଭ୍ରାନ୍ତ ଅଞ୍ଚଳ ସଲ୍ଟଲେକ୍, ଯେଉଁଠିକି କରୋନା ଭାଇରସର ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ତୁଳନାତ୍ମକ ଅନ୍ୟ ସହର ଅପେକ୍ଷା ଏଠାରେ କମ୍ ଗାଡ଼ି ଚଳାଚଳ କରୁଥିଲେ ସୁଦ୍ଧା ପରିସ୍ଥିତିକୁ ଏବେ ବି ମୁକାବିଲା କରାଯିବା ସମ୍ଭବପର ହେଉନାହିଁ। ପଡ଼ୋଶୀମାନେ ନିଜ ମଧ୍ୟରେ ଅବିଶ୍ୱାସୀର ବାତାବରଣ ସୃଷ୍ଟି କରିଛନ୍ତି। ତେଣୁ ଏହି ପରିସ୍ଥିତିରେ ରାଜ୍ୟ କିପରି ଭାବେ ସାଧାରଣ ଜନତା ବସବାସ କରିବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ମୋଟ 30,000ରୁ ଅଧିକ ଆକ୍ରାନ୍ତ ସଂଖ୍ୟା ପଶ୍ଚିମବଙ୍ଗରେ ଦେଖାଦେଇଛି। ତେଣୁ ଏହି ପରିସ୍ଥିତିକୁ କିପରି ମୁକାବିଲା କରିବେ, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହା କେବଳ ଏକ ମ୍ୟାଜିକ୍ ନୁହେଁ ଯେ ରାଜ୍ୟ ସରକାର ଚାହିଁଲେ ତାହା ଭଲ କରିଦେବେ। ତେଣୁ ଏଥିପାଇଁ ସାଧାରଣ ଜନତା ମଧ୍ୟ ନିଜ ଦାୟିତ୍ୱ ପାଳନ କରିବା ଉଚିତ ଏବଂ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି ସେ ପର୍ଯ୍ୟନ୍ତ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏହାକୁ ମୁକାବିଲା ପାଇଁ ପ୍ରତ୍ୟେକ ନିଜ ନିଜ ପକ୍ଷରୁ ଚେଷ୍ଟା ଚଳାଇବା ଉଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।